ଆରେ ହାଇ। ଦେହି ତମେ କେୟାରଫୁଲି ପୁଅ ଧ। ଖେଲ ଖେଲ ଇଏ। ୱେଟ୍। ହ୍ୟାଲୋ, ହାଇ, ନମସ୍କାର, welcome to my channel. ତ ଆଜି ଆମେ ଯାଉଛେ ଗୋଟେ ନୂଆ ଜାଗାକୁ। ତ କୋଉଠିକି ଆମେ ଯାଉଛେ, ଚାଲନ୍ତୁ ଏ ବ୍ଲଗ୍ରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ସୋ ଏବେ ଆମେ ମର୍ଣ୍ଣିଂରେ ପୁରା ରେଡ଼ି ହେଇକି ବାହାରି ଯାଇଛୁ। ଦେଖନ୍ତୁ କେତେ ସମସ୍ତେ ଖୁସି ଅଛୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ବୁଲି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ। ମୋତେ ଦେଖିକି ବହୁତ ହି ବଢ଼ିଆ ଲାଗିଲା। ମୋତେ ଆକ୍ଚୁଆଲି ଗଛ ଲଗେଇବା ବହୁତ ସଉକ। ମୁଁ ବି ଆମ ଗଛ ଏଠି ଲଗେଇଛି ବାଲକୋନିରେ, ବଟ୍ ସେସବୁ ଏଠାର ମାଟି ଯୋଗୁଁ ଟିକେ ହୁଏନି। ଆଉ ଓଡ଼ିଶାରେ ବି ବହୁତ ସାରା ଗଛ ଲଗେଇଛି, ଆପଣମାନେ ଦେଖିଥିବେ ମୋର ବ୍ଲଗ୍ରେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ। ଆଉ ଏଇଟା ୟେଲୋ କଲର୍ର ରୋଜ୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଦେଖିଲେ ତ ଏବେ ଆମକୁ ବହୁତ ଜୋରେ ଭୋକ କଲାଣି, ଟାଇମ୍ ବି ହେଇଗଲାଣି ଲଞ୍ଚ ଟାଇମ୍। ତ ଆମେ ଏଠି ଟିକେ ବାଟରେ ରହିଥିଲୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଆକ୍ଚୁଆଲି ଏଇ ରେଷ୍ଟୁରାଣ୍ଟକୁ ଆମେ ଆଗରୁ ବି ଆସିଥିଲୁ, ଯେତେବେଳେ ବାବା ମାମା ଆସିଥିଲେ, ଶ୍ରୀ ଶ୍ରୀ ଟେମ୍ପଲ ନେଇକି ଆସିଥିଲୁ, ସେତେବେଳେ ଆସିଥିଲୁ। ଆଉ ଆମକୁ ଏଠି ବହୁତ ବଢ଼ିଆ ଲାଗିଥିଲା ଖାଇବା। ତ ସେଥିପାଇଁ ଆମେ ଆଜି ବି ଆସିଯାଇଛୁ ଏଇଠିକି। ତ ଆଗ ଚାଲନ୍ତୁ ପେଟ ପୂଜା କରିଦେବା, ତାପରେ ଯିବା ଆମ ଲୋକେସନକୁ। ତୁ କ'ଣ ଅର୍ଡ଼ର କରୁଛୁ? ଅର୍ଡ଼ର କ'ଣ କରୁଛୁ ଖାଇବା ପାଇଁ?
ବିଡ଼ା ରାଇସ୍, ବିଡ଼ା ଡାଲ ଆଉ ଅଣ୍ଡା ମସଲା, ପନିର କାବାବ, ପନିର ଦୋ।
ସାଲାଡ଼?
ସାଲାଡ଼ ଅଛି କି ମୁଁ ଜାଣିନି।
ଆଇସ୍କ୍ରିମ୍ କ'ଣ ଖାଇବେ? ଆଇସ୍କ୍ରିମ୍ ନେବୁ ନା
ପରେ ଦେଖିବା। ଗୋଟେ ମିନେରାଲ ୱାଟର ବୋତଲ।
ତୋର ଘରୁ ତ ନେଇକି ଆସିଛୁ, ପୁଣି ୱାଟର ବୋଟଲ।
ଆଡେଡ୍ ମିନେରାଲ। କ'ଣ କରୁଛୁ?
ସେ ଶୋଇକି ଏମିତି କରୁଛନ୍ତି, ସେ ତାକୁ ଗେଲ କରୁଛି, ଖେଳୁଛି। ରିଶୁ, आप क्या खाओगे? आप क्या खाओगे? एक खाओगे? अरे वाह, एक खाओगे? हाँ हाँ, बोलो, आप क्या खाओगे? हाँ, इशू है ना। क्या खाओगे? क्या खाओगे?
ପ୍ଲେଟ୍ ଦେଇଦିଅ।
बस बस बस।
ରାଇସ୍
ପନିର ନିଅ, ପନିର। ହଁ, ମୁଁ ଥଣ୍ଡା କରିଦେବି। ଏବେ ଆସିଯାଇଛି ଏଗ୍, ଯେଉଁଟାକି ରିଶୁର ଫେଭରେଟ୍। ତା ପାଇଁ ମଗେଇଥିଲୁ ଏଗ୍। ଆଉ ଆମର ତ ଦେଖିଲେ ଆମେ ପନିର ବାଲା ସବୁ ଆଇଟମ୍ ନେଇ ଆସିଥିଲୁ, ଆଉ ଆଜି ଭେଜ୍ ହିଁ ଭେଜ୍। ତ ମସ୍ତ ହେଇଥିଲା ଖାଇବା। ଚଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇକି ପୁଣି ଜଲ୍ଦି ଜଲ୍ଦି ବାହାରିବା ଆମ ଲୋକେସନକୁ।
ପାପା ନୁହେଁ।
ଆମେ ଆସିକି ପହଞ୍ଚି ଯାଇଛୁ ଆମ ଲୋକେସନରେ। ଆଉ ଏଇଠି ନା ଲାଜକୁରି ଲତା ବହୁତ ଥିଲା, ଲାଜକୁରି ଗଛ। ତ ମତେ ନା ଏମିତି ଲାଜକୁରି ଗଛକୁ ଏମିତି ଗୋଡ଼ରେ ଏମିତି ଲଗେଇଲେ ସେମାନେ ଲାଜିକି ଝାଉଁଳି ଯାଆନ୍ତି। ତ ସେଇଟା ମତେ କରିବାକୁ ବହୁତ ଭଲ ଲାଗେ। ତ ମୁଁ ସେଇଟା ସେତେବେଳେ ବସିକି କରୁଥିଲି। ଆଣ୍ଡ ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମ ଲୋକେସନରେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍ଗାଲୋରରେ ଥିବା ପିରାମିଡ ଭ୍ୟାଲିରେ, ଯୋଉଠିକି ଆମେ ଆଗରୁ ବି ଆସିଛୁ। ରାଜା ଯେତେବେଳେ ବି ଆସେ, ଆମେ ତାକୁ ନେଇକି ଆସୁ। ତାକୁ ଏଇ ଜାଗାଟା ବହୁତ ପସନ୍ଦ, ବହୁତ ହି ଭଲ ଲାଗେ। ତ ଆଜି ଚାଲନ୍ତୁ, ଆପଣମାନଙ୍କୁ ବାଙ୍ଗାଲୋରରେ ଥିବା ପିରାମିଡ ଭ୍ୟାଲି ଦେଖାଉଛି ଆଉ ନୂଆ ଜାଗା ଆପଣଙ୍କ ପାଇଁ। ଆଉ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ତାହେଲେ ନିହାତି ଭାବରେ ଏଇଠିକି ଆସନ୍ତୁ, ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତ ଦେଖିପାରୁଥିବେ ଚାରିପଟର ସିନେରୀ। ତ ଷ୍ଟାର୍ଟିଂରୁ ଆମେ ଗେଟ୍ରେ ଏଣ୍ଟ୍ରି କଲେ ଆଉ ଏଇଠୁ ପିରାମିଡ ଭ୍ୟାଲି ପର୍ଯ୍ୟନ୍ତ ପୁରା ଏମିତି ସିନେରୀ ସିନେରୀ ଅଛି। ତ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି ଗାଡ଼ି ପାର୍କିଂ କରିବା ପାଇଁ ବି ଜାଗା ଅଛି। ଆଉ ଏପଟେ କାଫେ କର୍ଣ୍ଣର ଅଛି, ଆପଣ ସ୍ନାକ୍ସ ବଗେରା ବି ଖାଇପାରିବେ ଏଠି। ଆଉ ଏଠି ଦେଖୁଥିବେ, ସେମାନେ ଟମାଟର ବି କିଏ ଆଣିକି ବିକୁଛନ୍ତି। ଆଖପାଖ ଗାଁ ଲୋକମାନେ ହିଁ ଏପଟେ ବିକୁଛନ୍ତି। ଆଉ ଏଇଟା ହଉଛି ପିଓର ନଡ଼ିଆ ତେଲ ବି ବନେଇକି ବିକୁଛନ୍ତି, ଯୋଉଟାକି ଆମେ ରିଟର୍ନ କଲା ବେଳେ ନବା। ଦେଖନ୍ତୁ, ଏଠି ଗୋଟେ ଛୋଟ ଛୁଆଟା କେମିତି ପଡି ଯାଉଛି। ତ ଏଠି ପିଲାମାନଙ୍କୁ ଖେଳିବା ପାଇଁ ବି ବ୍ୟବସ୍ଥା ଅଛି, ପାର୍କ ଅଛି। ବଡ଼ ଲୋକ, ଛୁଆମାନେ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି, ଯୋଉଟାକି ଆମେ ରିଟର୍ନ କଲାବେଳେ ହିଁ ଏଠି ଖେଳିକି ଆସିବା। ତ ଆଗ ଚାଲନ୍ତୁ, ଆମେ ଯିବା ଆଗ ପିରାମିଡ ଭ୍ୟାଲି ଭିତରକୁ।
ସିଏ ବି ଦେଖୁଛି, ଆକ୍ସନ କରୁଛି, ରିଆକ୍ସନ ସୁଟିଂ ହଉଛି ବା। ଏଇ ନେଇ ଉଧର ନେଇ ଜଲ୍ଦି ଆଅ। ତାକୁ ଧରିକି ଆଣ, ପଡ଼ିବ। ଗୋଟେ ଗୋ
ଲାଗିଲେ ସେଇଥିରେ ସବୁ ଜିନିଷ ହେଇଯିବ। ଅବଶ୍ୟ ଆଣିକି ଆସନ୍ତୁ।
ଏ ଚାଲ ମ। Wait, Rishu, wait, wait. ଚଟିଆ।
ଏଣ୍ଟ୍ରି କରୁ କରୁ ଆପଣ ଏକ ବୁଦ୍ଧଙ୍କ ଷ୍ଟାଚୁ ଦେଖିବାକୁ ପାଇବେ, ଯୋଉଟାକି ବହୁତ ସୁନ୍ଦର ହେଇଛି। ଆଉ ଚାରିପଟର ସିନେରୀ ତ ଆପଣମାନେ ଦେଖିଲେ, ପୁରା ପାର୍କ ହେଇଛି। ତ ଆପଣମାନେ ଏଠି ବସିପାରିବେ, ଛୁଆମାନଙ୍କୁ ଖେଳେଇ ପାରିବେ, ସବୁ ଫ୍ୟାସିଲିଟି ଏଠି ଅଛି। ତ ଏବେ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ଆମ ପିରାମିଡ ଭ୍ୟାଲି ଭିତରେ। ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ପିରାମିଡ। ଏଠି ଲୋକମାନେ ଆସନ୍ତି ମେଡିଟେସନ କରିବା ପାଇଁ। ଆଉ ଯେଉଁମାନେ ମେଡିଟେସନ କରୁଛନ୍ତି ଆଉ ମେଡିଟେସନ କରିବାକୁ ଭଲ ପାଆନ୍ତି, ଏଇଠିକି ଆପଣ ଆସନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତା ଭିତରେ ବହୁତ ପାୱାରଫୁଲ ଏନର୍ଜି ଅଛି, ଯୋଉଥିପାଇଁ କି ଛୁଆମାନଙ୍କୁ ଭିତରକୁ ଯିବା ପାଇଁ ଆଲାଉଡ୍ ନାହିଁ।
ଏଠି 12 ବର୍ଷରୁ ଉପରକୁ ପିଲାମାନଙ୍କୁ ଏଣ୍ଟ୍ରି କରାହେଉଛି। ତାଠୁ ତଳକୁ ଛୁଆମାନଙ୍କୁ ଏଣ୍ଟ୍ରି କରୁନାହାନ୍ତି, କାହିଁକିନା ତା ଭିତରେ ବହୁତ ପାୱାରଫୁଲ୍ ଏନର୍ଜି ଆସିଥାଏ, ଯେଉଁଟାକି ଛୁଆମାନେ ସମ୍ଭାଳି ପାରିବେନି। ତ ସେଥିପାଇଁ ରିଶୁକୁ ଏଣ୍ଟ୍ରି କରାଇଲେନି। ମୁଁ ବାହାରେ ତାକୁ ଧରିକି ଖେଳଉଛି। ଆଉ ରାଜା ଆଉ ମୋ ହଜବେଣ୍ଡ 2 ଜଣ ଗଲେ ମେଡ଼ିଟେସନ୍ କରିବା ପାଇଁ। ତାପରେ ମୋ ହଜବେଣ୍ଡ ଆସିଯିବେ, ତାପରେ ମୁଁ ଯିବି ମେଡ଼ିଟେସନ୍ କରିବା ପାଇଁ। ତ ଆମକୁ ଏମିତି କରିବାକୁ ପଡ଼ିବ।
हाय हाय, क्या कर रहे हो ऋषि बाबा? कहाँ जा रही हो? Don't go Rishu. ये आई वाओ, ये लो Rishu. No no, don't go. Boss दो रिशु मुझे। रिशु कम, वहां नहीं रिशु, नो रिशु नो, आ जाओ कम। क्यों निकाला? इधर आओ रिशु। ए, आपका शू कहाँ है? जय यम ओके।
ସो ମତେ ଏଠି ଘଣ୍ଟାଟେ ପୁରା ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଛୁଆ ସାଙ୍ଗରେ। ଦେଖିପାରୁଥିବେ କେତେ ବଦମାସି ହଉଛି, ଆଉ ମୁଁ ତାକୁ ଜମା ବି ସମ୍ଭାଳି ପାରୁନି ଏକଲା।
ऋषि कहाँ है? देखो इधर हाय कर दो। ऋषु इधर आओ। ऋषु, ସେ ଛୋଟ ଛୋଟ ଛୁଆମାନଙ୍କୁ ଦେଖିଦେଇଛି, ସେ ବିଲକୁଲ ବି ଆସୁନି ଡାକିଲେ, ସେ ତାଙ୍କ ସାଙ୍ଗରେ ଖେଳୁଛି।
ଏଠି ଦେଖନ୍ତୁ ଦିଟା ଛୁଆ, ସେମାନେ ସେଠି ଖେଳୁଛନ୍ତି। ତାଙ୍କ ପାଖରେ ଯାଇକି ଠିଆ ହେଇଛି, ତାଙ୍କ ସାଙ୍ଗରେ ଖେଳୁଛି। ମୁଁ ଡାକିଲେ ବି ଶୁଣୁନି। ମୁଁ ମାନେ ଘଣ୍ଟାଟେ ହେଲାଣି ସେ ଯାଇଛନ୍ତି ଭିତରକୁ, ଆଉ ମୁଁ ଏଠି ରିଶୁକୁ ବାହାରେ ଧରିକି ପୁରା ବ୍ୟସ୍ତ ହେଇଗଲି। ସୋ ଫାଇନାଲି ମୋ ହଜବେଣ୍ଡ ବାହାରକୁ ଆସିଗଲେ ଘଣ୍ଟାଟେ ପରେ, ଆଉ ସିଏ ରିଶୁକୁ ଏବେ ସମ୍ଭାଳିବେ ଆଉ ମୁଁ ଯିବି ଭିତରକୁ ମେଡ଼ିଟେସନ୍ କରିବା ପାଇଁ। ମୁଁ ବେଶୀ ସମୟ କରିବିନି, ଟାଇମ୍ ନେବିନି, ସେ ହଇରାଣ ହେଇଯିବେ ବାହାରେ, ତ ମୁଁ ଜଲ୍ଦି ଆସିଯିବି। ତ ଚାଲନ୍ତୁ ଦେଖାଉଛି ମେଡ଼ିଟେସନ୍ ଭିତର କେମିତି ହେଇଛି। ତ ଏଠି ଭିତରେ ଭିଡ଼ିଓ ସୁଟିଂ କରିବା not allowed, ତ ସେ ମୋତେ ମନା କଲେ ଭିଡ଼ିଓ ସୁଟ୍ କରିବା ପାଇଁ, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଏମିତିରେ ବି ଭିତରେ ବହୁତ ଅନ୍ଧାର ଥିଲା, ସମସ୍ତେ ମେଡ଼ିଟେସନ୍ କରୁଥିଲେ। ଆଣ୍ଡ ମେଡ଼ିଟେସନ୍ କରିକି ଆମେ ଏକ୍ଜିଟ୍ କଲୁ। ଏକ୍ଜିଟ୍ କଲା ପରେ ଦେଖିଲୁ କି ଏଠି ଗୋଟିଏ ବୁଦ୍ଧ ଷ୍ଟାଚୁ ଆଉ ଗୋଟେ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ଏଠୁ ଆପଣ ସପିଂ ବି କରିପାରିବେ। ବହୁତ ସାରା ଜିନିଷ ଅଛି, ଟୟ ଅଛି, ବୁକ୍ ଅଛି, ଝୁଣା ଅଛି, ସଲ୍ଟ ଅଛି, ପିରାମିଡ଼ କ୍ୟାପ୍ ଅଛି, ସବୁ ବହୁତ କିଛି ଜିନିଷ ମିଳିବ। ଆପଣ ଏଇଠି ସପିଂ ବି କରିପାରିବେ। ଆଉ ମୋ ପୁଅ ଏତେ ବଦମାସି ହେଉଛି, କାହା କଥା ଶୁଣୁନି। ସେ ମନ ଇଚ୍ଛା ଚାଲିବ, ମନ ଇଚ୍ଛା ଯିବ। ତମେ ହିଁ ତା ପଛେ ପଛେ ଖାଲି ଗୋଡ଼େଇ ଗୋଡ଼େଇ ଥକିଯିବ। ହଁ, ଧ ତାକୁ। ଆମେ ଯେତେବେଳେ 2 ବର୍ଷ ତଳେ ଯାଇଥିଲୁ, ସେତେବେଳେ ବୋଟିଂ ବ୍ୟବସ୍ଥା ନଥିଲା, ବଟ୍ ଏବେ ବୋଟିଂ ବ୍ୟବସ୍ଥା ବି କରିଦେଇଛନ୍ତି। ଲୋକମାନେ ଆସିକି ବୋଟିଂ କରୁଛନ୍ତି, ଏନ୍ଜୟ ବି କରୁଛନ୍ତି। ସେ ଏଠି ଗୋଟେ ଆର୍ଟିଫିସିଆଲ ଡଙ୍ଗା ବି ରଖିଛନ୍ତି, ବହୁତ ବଢ଼ିଆ ହେଇଥିଲା। ଆଉ ଦେଖିପାରୁଥିବେ ଚାରିପଟରେ ସିନେରୀ କେତେ ବଢ଼ିଆ ପୁରା, ମାନେ ଏତେ ଭଲ ଲାଗୁଥିଲା ଯେ ମୁଁ ଯେତେ ଭିଡ଼ିଓ ନେଲେ ବି ସେ ସମୟ ସରୁନଥିଲା। ମୁଁ ବାର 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 ନେବାକୁ ଇଚ୍ଛା ହେଉଥିଲା ଭିଡ଼ିଓ। ଆଉ ବହୁତ ଗ୍ରିନେରୀ ଗ୍ରିନେରୀ ଲାଗୁଥିଲା। ମୋତେ ତ ଏଇଟା ବହୁତ ପସନ୍ଦ, ଆପଣମାନେ ଜାଣିଛନ୍ତି। ଯେଉଁମାନେ ମୋତେ ଫଲୋ କରିଛନ୍ତି, ମୋ ସବୁ ବ୍ଲଗ୍ ଦେଖୁଛନ୍ତି, ସେମାନେ ହିଁ ଜାଣିଥିବେ। ତ ମୋତେ ବହୁତ ବଢ଼ିଆ ଲାଗେ ଏଇ ଜାଗାଟା ଆଉ ଆଜି ବି ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଆଗରେ ଦେଖାଉଥିଲି ଯେଉଁ ପାର୍କ ଅଛି, ଯିବା ସେଠି ଟିକେ ଖେଳିବା। ଆଉ ଏଠି ଏମାନେ ଦୁଇ ଜଣଙ୍କର ମଜାମସ୍ତି ଷ୍ଟାର୍ଟ ହେଇଗଲା। ଏମିତି କଥା ସବୁ କହୁଥାନ୍ତି ଯେଉଁଟାକି ମୁଁ ଜମା ବି ପୋଷ୍ଟ କରିପାରିବିନି, ତ ସେଥିପାଇଁ ମ୍ୟୁଟ୍ କରିଦେଲି। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ଏମିତି ଫାଲତୁ ଫାଲତୁ ବସିକି ମଜାକ ମସ୍ତି କଲେ ଦୁଇ ଜଣ ଯାକ। ତ ଏଇଟା ମୁଁ ଜମା ବି ପୋଷ୍ଟ କରିହେବନି, ତ ମୁଁ ତାକୁ ମ୍ୟୁଟ୍ କରିଦେଇଛି। ଆପଣ ମୋ ଏକ୍ସପ୍ରେସନରୁ ଜାଣିପାରୁଥିବ କେଉଁ ଟାଇପ୍ର ମସ୍ତି ହେଉଥିଲା।
ଆମେ ବର୍ତ୍ତମାନ ଶୁଣିପାରିଲେ ଆମେ ଯାହା ପ୍ରିଭିୟସଲି କହିଛେ, ମେ ବି ଏଇଟା ମ୍ୟୁଟ୍ କରିଦେବ। ସୋ ଇଏ ମୋ ଭଉଣୀ ଚ୍ୟାନେଲ୍, ଦୟାକରି ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଫଟଫଟ କରନ୍ତୁ। Bye bye.
Subscribe, subscribe କ'ଣ କିରେ?
ଏପଟେ ଚଢ଼ି ଯାओ। विशु, इधर चढ़ के जाओ। विशु, इधर चढ़ के जाओ।
ଚଢ଼ିଗଲେ ଆର୍ମିରେ ଯିବୁ।
इधर इधर हाथ लगा, इधर पैर, इधर पैर, इधर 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 लगा। हाँ, चढ़ो।
Yes, commando.
ମୁଁ ଏଇଠି ମତେ ହାତ ଦେଲେ କେମିତି ହବ?
ଦେଇ ତମେ କେୟାରଫୁଲି ପୁଅ ଧ। ଏଇ ଭାଇ, କି ରିକ୍ସରେ ଯାଇଛ କିରେ ତମେ? ହେଇ ହେଇ, ଡର ନାହିଁ, ତମେ ଯାଇଛ?
ଦୁନିକିନା ପଡ଼ିବ ତଳକୁ କିଏ ଗଲା।
ଏଇ ଭାଇ କରୁ। ନାଇଁ ନାଇଁ, ଜଣେ କି ଆସ, ମୁଁ ମୋବାଇଲ କରୁଛି।
ବାହାରେ। ଏ ରିଶିଉ।
ମୋ ଅଣ୍ଟା ପିଠି ଗୋଡ଼ କଣ ହେଇଗଲାଣି।
ପୁଅ କେମିତି ନଇଛି ଦେଖ।
ମୋ ଅଣ୍ଟା ପିଠି ଗୋଡ଼ କଣ ହେଇଗଲା।
आजा, भागो भागो, कम कम। अरे यार।
ଗାଇସ୍, ଆପଣ ଦେଖିପାରୁଥିବେ ଆର୍ମି କମାଣ୍ଡୋ ଟ୍ରେନିଂ ଚାଲିଛି। ଏଇଠୁ ସେପଟକୁ ପଳେଇଲେ ମାନେ ମୁଁ ଆର୍ମି ସିଲେକ୍ଟେଡ୍।
ଓହୋ, ଆଉ ଥରେ ଜୋର ସେ କୁହନ୍ତୁ, ଶୁଭିଲାନି କିଛି। କଣ କହୁଥିଲେ ଉପରେ ଆପଣ?
କମାଣ୍ଡୋ ପାଇଁ ସିଲେକ୍ଟେଡ୍।
ଭାଇ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଦୁଇ ଜଣ ବସିଥିଲୁ। ସେ ମୋଟି ଆସିକି ବସି ପଡ଼ିଲା, ଦୋଳିଟା କଣ କାଁ ହଉଛି, କଣ ଆଉ କହିବି ତାକୁ। ଛୁଆ ଦିଟା ଭିତରେ ଗୋଟେ ବୁଢ଼ୀଟେ ବସୁଛି, ବାହା ଯାଇକି ଛୁଆଟେ ହେଲାଣି, ଆଉ କଣ ଉଠିକି ପଳେଇଲା ଯା। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ସେପ୍ଟେମ୍ବର ମାସରେ ରଜ ଚାଲିଛି। ଆଉ ତାଙ୍କ ବାପା ତାଙ୍କ ପୁଅକୁ ଖୋଜୁଛନ୍ତି, ଆଉ ତାଙ୍କ ପୁଅ ସେ ଟନେଲ ଭିତରେ ଏଇ ବାହାରିକି ଆଇଲେ। Welcome. ଆଉ ଏଇଠି ତା ମା ଏଇଠି ଖେଳୁଛି। ଏମିତି ଛୁଆ ସମ୍ଭାଳା ଚାଲିଛି। ଆଉ ମାମୁଁ ଭିଡ଼ିଓ କରିବ, ମାମୁଁ ଛୁଆ କାଖେଇବ, ମାମୁଁ ସବୁ କିଛି କରିବ, ଆଉ ମା ଦୋଳି ଝୁଲିବ। ଦଶହରା ପର୍ବରେ ରଜ ସେଲିବ୍ରେସନ୍ ଚାଲିଛି। ତ ରିଶୁ ଆସିକି ପହଞ୍ଚି ଯାଉଛି ତାଙ୍କ ବାପା ପାଖରେ। ବାପା ଅନେଇଛନ୍ତି ରିଶୁ କେତେବେଳେ ଆସିକି ପହଞ୍ଚିବ। ଆଉ ରିଶୁ ଜଷ୍ଟ ପାଖାପାଖି ହେଇଗଲାଣି। ବାପା ଅନେଇଛନ୍ତି, ରିଶୁ ଜଷ୍ଟ ପାଖରେ, ବାପା ଏଇଠି। ଲାଷ୍ଟକୁ ବାପା ପାଖକୁ ରିଶୁ ଆସିଲେଣି। ରିଶୁ ଟନେଲ ଭିତରେ ପଳେଇଲା। ଦିଦି, ପାନି।
ସୋ ଘରକୁ ଯିବା ବାଟରେ ପଡ଼ିଲା ଶ୍ରୀ ଶ୍ରୀ ଆଶ୍ରମ, ଯେଉଁଟାକି ଆପଣମାନେ ବହୁତ ସାରା ବ୍ଲଗ୍ରେ ଦେଖିଥିବେ, ବହୁତ ଥର ଦେଖିଥିବେ। ଆଜି ବି ଚାଲନ୍ତୁ, ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖାଉଛି। ରାତିରେ ଏଇଠି ବହୁତ ହି ବଢ଼ିଆ ଲାଗେ। ଏତେ ଲାଇଟ୍ରେ ସଜେଇଥାନ୍ତି ନା, ବହୁତ ହି ମସ୍ତ ଲାଗେ। ଯିବା ପାଇଁ ଘରକୁ ମନ ହୁଏନି। ଏଠି ବହୁତ ସମୟ ରହିବା ପାଇଁ ଇଚ୍ଛା ହୁଏ। ମୋତେ ତ ଇଚ୍ଛା ହୁଏ ଗୋଟେ ଦିନ ଏଠି ରୁହନ୍ତି, କାହିଁକିନା ଏତେ pin drop silent peaceful place, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଆଉ ପୁରା ଶାନ୍ତି ଲାଗେ।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ବହୁତ ସାରା ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ରହିଲି, bye, take care and love you all, bye.